ଯଦି ଆପଣ କପିଳାସ ଯାଉଛନ୍ତି, ତାହେଲେ ଏଇ ଭ୍ୟୁ ସ୍ପଟଟା ନିଶ୍ଚୟ ଭିଜିଟ୍ କରନ୍ତୁ। ହାଏ, ମୁଁ ବୁବୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ଆଉ ଗୋଟେ ମିନି ବ୍ଲଗକୁ। ସକାଳୁ ସକାଳୁ ଆମ ପଲଟନ ବାହାରିଲେ କପିଳାସ ମନ୍ଦିର, କାରଣ ଆଜି ସକାଳୁ ପ୍ଲାନିଂ ହେଲା କି ଯିବା କପିଳାସ ମନ୍ଦିର। ସାଙ୍ଗେ ସାଙ୍ଗେ ମୁଁ ସବୁ ବାହାରି ପଡ଼ି ବାଟରେ ଗଲା ଗୋଟେ ଟ୍ରକ୍ ଦେଖିଲି, ଯାହାକି ଗୋଟେ ହେଭି ଲୋଡ଼ର କ'ଣ ଜିନିଷ ନେଇକି ଯାଉଥିଲା। ପୁଣି ଦେଖିଲି ଗାଡ଼ି, ଯାହାକି ଗୋଟେ ଟ୍ରେନ୍କୁ ହିଁ ଟୋଟାଲି ନେଇକି ପଳାଉଥିଲା। ପୁଣି ଆମେ ବାଟରେ ପଡ଼ିଲା ଗଡ଼ମଧୁପୁର, ଯାହାକି ଆମେ ସେଠି କିଛିଟା ବୁଲିଲୁ ଏବଂ ବହୁତ ଜିନିଷ ଦେଖିଲୁ। ପୁଣି ବାଟରେ ଗଲାବେଳେ ଦେଖିଲି ଏକ ସୁନ୍ଦର ପାହାଡ଼। ପାହାଡ଼ ତ ଦେଖିଲେ ଭାଇ ମନ ତ କୁନକୁନ ହେଉଛି। ପୁଣି ଯାଇ ପହଞ୍ଚିଗଲୁ ଆମେ କପିଳାସରେ। ତ ଏଇଠୁ ମୋଡ଼ ନେଲା ବେଳେ ଲେଫ୍ଟକୁ ପଡ଼ିବ ଘାଟି ଜାଗା। ଫାଇନାଲି ଆମେ କପିଳାସରେ ପହଞ୍ଚିଗଲୁ, ଯାହାକି ଆମେ ପୁରା ଦେଖିଲୁ କି ମସ୍ତ ଭ୍ୟୁ ଥିଲା ଏବଂ ଆଜି ଭିଡ଼ ବି ବେଶୀ ନଥିଲା। ଆରାମସେ ଦର୍ଶନ କଲୁ ଭଗବାନଙ୍କୁ। ଏହା ହେଉଛି ଢେଙ୍କାନାଳ ପ୍ରସିଦ୍ଧ କପିଳାସ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ଚନ୍ଦ୍ରଶେଖର ମହାଦେବ। ଏହି ମନ୍ଦିରକୁ 1300 ଶତାବ୍ଦୀର ବୋଲି ଓଡ଼ିଶା ପର୍ଯ୍ୟଟନ ବିଭାଗ ଉଲ୍ଲେଖ କରେ। ଏଠାରେ ଚନ୍ଦ୍ରଶେଖର ସହ ନାରାୟଣ, ବିଶ୍ୱନାଥ ଏବଂ ପାର୍ବତୀଙ୍କ ମନ୍ଦିର ମଧ୍ୟ ରହିଛି। ଆପଣ ଯଦି ସୀତା ଏନ୍ତୁଡ଼ିଶାଳ ଦେଖିବାକୁ ଆସିଛନ୍ତି, ତାହେଲେ ଏଇପଟେ ଏଇ ଭ୍ୟୁଟା, ଯେବେ ଦେବସଭା ଆସିବେ, ତା ଲେଫ୍ଟ ସାଇଡ଼୍ ଏଇ ଭ୍ୟୁଟା ପଡ଼ିବ, ଯାହାକି ପୁରା ଫଟୋ ଉଠାଇବା ପାଇଁ ମସ୍ତ ପଏଣ୍ଟ ଅଛି। ତାହେଲେ ନିଶ୍ଚୟ ଆପଣ ଏଇ ଜାଗାଟା ନିଶ୍ଚୟ ଭିଜିଟ୍ କରିବେ ଯେତେବେଳେ ବି ଆସିବେ। ପୁଣି ଏକ ଜିନିଷ ଦେଖିଲି, ଯାହାକି ପଥରରୁ ଆପେ ଆପେ ପାଣି ବାହାରୁଥିଲା। ପାଖ ଆଖରେ କୌଣସି ଝରଣା ନାହିଁ, ହେଲେ ସେ ପଥରରୁ ଆପେ ଆପେ ହିଁ ପାଣି ବାହାରୁଛି। ପୁଣି ଦେଖାହେଲେ ଗୋଟେ ନନ୍ଦୀ ମହାରାଜ ଏବଂ ସିଏ ମୋତେ ତାଙ୍କର କିଛି ଏଠି ରହିବାର ଏକ୍ସପିରିଏନ୍ସ ମୋତେ ସେୟାର କଲେ।
ପୁଣି ଆମେ ଦର୍ଶନ ସାରି ପୁଣି ଫେରିଲୁ। ଏବେ ଯେଉଁ ଘରକୁ ଟାଇମ୍ ହେଇଗଲା। ରହିଲି, ଟାଟା, ବାବାଏ, ଜୟ ଜଗନ୍ନାଥ।